ପୁରୀ ବନ୍ଦ। ଆଇନଜୀବୀଙ୍କୁ ହତ୍ୟା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ପ୍ରତିବାଦ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଓକିଲ ସଂଘର ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ। ବେଆଇନ ଖଣି ଦୁର୍ନୀତି ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଖଣି ନିୟମ ଉଲ୍ଲଂଘନକାରୀଙ୍କ ଚିହ୍ନଟ ପାଇଁ ଗଠନ ହୋଇପାରେ କମିଟି। ଭଞ୍ଜନଗର ଗୁଞ୍ଜୁଲି ଗାଁରେ ଝାଡ଼ାବାନ୍ତି ଆତଙ୍କ, ଦୁଇ ମହିଳାଙ୍କ ମୃତ୍ୟୁ, 20ରୁ ଅଧିକ ଆକ୍ରାନ୍ତ। ଗାଁରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଡାକ୍ତର ଟିମ୍। ରାସ୍ତା ନଥିବାରୁ ମେଡିକାଲ ଆସିପାରୁନାହାନ୍ତି ଆକ୍ରାନ୍ତ। କଳାହାଣ୍ଡି ନର୍ଲା ବ୍ଲକ ଧଳମାଳି ଗାଁରେ ଶୋକାକୁଳ ପରିବେଶ। ଯୁବ ପର୍ବତାରୋହୀ ଲାଲୁଙ୍କର ଆଜି ଶେଷକୃତ୍ୟ। ଅସୁସ୍ଥତା ଯୋଗୁଁ ହିମାଚଳର ମନାଲିଠାରେ ହୋଇଥିଲା ମୃତ୍ୟୁ। ଜାମ୍ବୁ ଚିଲିକାରେ ଜମିଲାଣି ଦେଶାନ୍ତରୀ ପକ୍ଷୀଙ୍କ ଭିଡ଼। ବନ୍ୟପ୍ରାଣୀ ବିଭାଗର ତତ୍ପରତା। ଶିକାରୀଙ୍କଠାରୁ ସୁରକ୍ଷା ପାଇଁ ଲାଗିଲା ଅସ୍ଥାୟୀ କ୍ୟାମ୍ପ। ଏବଂ ଆଜି ଆନ୍ଧ୍ର ଓଡ଼ିଶା ମଧ୍ୟରେ ରଣଜୀ ଟକ୍କର। ବର୍ଷା ଯୋଗୁଁ ତ୍ରିପୁରା ବିପକ୍ଷ ମ୍ୟାଚ୍ ହୋଇଥିଲା ବାତିଲ। ଆନ୍ଧ୍ରକୁ ହରାଇ ପୁରା ପଏଣ୍ଟ ହାତେଇବା ଲକ୍ଷ୍ୟରେ ଓଡ଼ିଶା।